ପ୍ରତିଦିନ ଟ୍ରଲି ଚକ ସହ ଚାଲୁଛି ମହିଳାଙ୍କ ପାଦ, ଆଉ ନିଜର ପରିବାର ପାଇଁ ସଂଘର୍ଷ କରୁଛନ୍ତି ଏହି ମହିଳା। ନିଜେ ନ ହାରି ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଜଗତସିଂହପୁର ଜିଲ୍ଲା କାଠସିଂହପୁର ଗାଁର ଲିଙ୍ଗରାଜ ସିଂଙ୍କ ପତ୍ନୀ ସୁପ୍ରିୟା ସିଂ ଏବେ ଭଡ଼ାରେ ରହୁଛନ୍ତି ତାଳଚେର ପୌର ପରିଷଦର 15 ନମ୍ବର ୱାର୍ଡ ନିକଟ ଆଇଟିଆଇ ଛକଠାରେ। ସକାଳ ହେବା ମାତ୍ରକେ 1 କିଲୋମିଟର ନିଜ ଟ୍ରଲିରେ ଯାଇ ଦହିବରା ଆଳୁଦମ ବ୍ୟବସାୟରେ ଲାଗିପଡ଼ନ୍ତି। ଦୀର୍ଘ 18 ବର୍ଷ ହେବ ପରିବାର ପାଇଁ ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରୀମତୀ ସିଂ। ଆଜକୁ 18 ବର୍ଷ ହେବ ତାଳଚେର ହାଟତୋଟାରେ ଏକ ଠେଲାରେ ନିଜର ଦହିବରା ଆଳୁଦମ ବେପାର କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ସ୍ୱାମୀ ଲିଙ୍ଗରାଜ ସିଂଙ୍କର ଗୋଡ଼ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଆଉ ସେହି ଦିନଠାରୁ ପରିବାରର ସମସ୍ତ ବୋଝ ପଡ଼ିଥିଲା ସୁପ୍ରିୟା ସିଂଙ୍କ ଉପରେ। ଆଉ ତା ପରଠାରୁ ନିଜେ ଏକ ଟ୍ରଲି କିଣି ସେଥିରେ ଆରମ୍ଭ କରିଥିଲେ ଦହିବରା ଆଳୁଦମର ବେପାର। ଆଉ ଏବେ ସେଥିରୁ ଯାହା ବାହାରୁଛି, ତେଲ ଲୁଣର ସଂସାର ଚଳିଯାଉଛି।
ଆରମ୍ଭ ତ ମୁଁ କିଛି କରିନଥିଲି। ସେ ହଜବେଣ୍ଡ ଆମର ଚାକିରି କରିଥିଲେ, ହୋଟେଲ ଲାଇନରେ ଚାକିରି କରିଥିଲେ। ସିଏ ତାଙ୍କ ଚଳୁଥିଲେ। ଯେତେବେଳେ ତାଙ୍କର ଦେହ ଖରାପ ହେଲା, ମୁଁ ବାଧ୍ୟ ହେଲି ବାହାରକୁ ବାହାରିବାକୁ। ସେ ଛାତ ଏମିତି ଗୋଟେ ଦେବାଲ ଭଳିଆ ଥିଲା, ସେ ପଡିକିରି ତାଙ୍କ ଗୋଡ ମୁଣ୍ଡ ଫୁଣ୍ଡ ଟିକେ ଫାଟିଗଲା ଆଉ ସେ କିଛି କାମ କରିପାରିଲେନି ଏତେ। ମୁଁ ବି ଆଉ ଚାହିଁଲିନି ତାଙ୍କୁ ଏତେ ଖଟେଇବାକୁ। ମୁଁ କହିଲି ମେଡିସିନ ପତ୍ରରେ ବେଶୀ ଯାଉଛି, ଆସିବ କୋଉଠୁ, ସେଠୁ କଣ କରିବୁ, ବସିକି ରହିଲି। ତାପରେ ସେ କହିଲେ ଯେ ନାଇଁ, ଗୋଟେ ବିଜନେସ୍ କଣ ଆରମ୍ଭ କରିବା, କୋଉ ଦୋକାନରେ ରହିବାକୁ। ମୁଁ କହିଲି କୋଉ ଦୋକାନରେ ରହିଲେ କିଏ କେତେ ଦିନ ଦବ, କହିଲେ ଛୁଟି ମୁଟି ଇଏ ସିଏ। ତାପରେ ବିଜନେସଟା ଆରମ୍ଭ କଲୁ ଦି ଜଣ ଯାକ ସାଙ୍ଗ ହେଇକି। ସିଏ ମତେ ଘରେ କିଛି ହେଲ୍ପ କରନ୍ତି, ମୁଁ ବାହାରକୁ ଯାଏ ଆଉ ଆମର ଦହିବରା ବିଜନେସ୍ ଚାଲିଛି ଆଉ।
ସୁପ୍ରିୟାଙ୍କର ନିଜ ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବା ବେଳେ ସ୍ୱାମୀ ଏଠାରେ ରହି ଏକ ହୋଟେଲରେ କାମ କରୁଥିଲେ। କିଛି ବର୍ଷ ପୂର୍ବରୁ ସ୍ୱାମୀଙ୍କର ଏଭଳି ଦୁର୍ଘଟଣା ପରେ ଭାଙ୍ଗି ପଡ଼ିନଥିଲେ ସ୍ତ୍ରୀ ସୁପ୍ରିୟା। ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ନିଜେ ସୁପ୍ରିୟା ଏହି ଦହିବରା ଆଳୁଦମ ବ୍ୟବସାୟ ଆରମ୍ଭ କରିଥିଲେ। ଆଉ ଏବେ ଏହି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ। ଏହି ବ୍ୟବସାୟରୁ ତାଙ୍କ ଝିଅକୁ ବାହାଘର କରିବା ସହ ପୁଅକୁ ମଧ୍ୟ ସେ ପାଠ ପଢ଼ାଇ ପାରିଛନ୍ତି। ଏବେ ସ୍ୱାମୀ ସ୍ତ୍ରୀ ଘରେ ରହୁଥିବା ବେଳେ ସ୍ତ୍ରୀଙ୍କର ଏଭଳି କାର୍ଯ୍ୟ ପାଇଁ ବେଶ୍ ଖୁସି ଅଛନ୍ତି ସ୍ୱାମୀ। କେବଳ ସେତିକିରେ ଦୁଃଖ ସରିନି। ଏବେ ସ୍ୱାମୀ ଲିଙ୍ଗରାଜଙ୍କର ମାସକୁ ଔଷଧ ଖର୍ଚ୍ଚ ପ୍ରାୟ 10,000 ଟଙ୍କା ହେଉଥିବା ବେଳେ ନିଜକୁ କେବେ ଅକ୍ଷମ ମନେ କରିବାକୁ ଦେଇନାହାନ୍ତି ସ୍ତ୍ରୀ ସୁପ୍ରିୟା। ସେ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସ୍ୱାମୀଙ୍କର ଏହି ସେବା କରୁଥିବେ ବୋଲି କହିଛନ୍ତି।
ତାଙ୍କୁ ନ ମାନିକି ନ ଇଏ କରିକି ପଛପଟେ କେତେ ଲୋକ କେତେ କଥା, ମୁଁ ଲେଡିଜଟେ ବାହାରିକି ଯାଇକି କରିବି, ଏ ଏମିତି କଲା, ସେମିତି କଲା, ଇଏ କଲା, ସିଏ କଲା। ମୁଁ କିନ୍ତୁ ଶୁଣେନି ସେ କଥା। ତାପରେ ମୋ ହଜବେଣ୍ଡ ଆସି କହେ, ସିଏ କହନ୍ତି ତୁ ଶୁଣିବୁ ଆଗକୁ ବଢି ପାରିବୁନି ନା କିଛି କରିପାରିବୁନି, ନା ତୋ ଛୁଆ ପିଲା ବି ଚଳିପାରିବୁନି। ସେଇଗୁଡ଼ା ମୁଁ ତାଙ୍କ କଥା ଶୁଣିକିରି ମୁଁ ସେଗୁଡ଼ା କାନରେ ପୁରାଏନି। ମୁଁ ମୋ କାମ ମୁଁ ମୋର କରିଛି, ଯିଏ ଯାହା କହିବା କଥା ପଛରେ କହନ୍ତି।
ଯେତିକି ଆୟ ହଉଛି ଚଳି ଯାଉଛି ପରିବାର?
ସେମିତି ସୁରୁଖୁରୁରେ ଚଳୁଛି ଆଉ ସେଇ ଆୟରେ ଆମେ ମୋ ଝିଅ ବାହାଘର କଲି, ତାକୁ କିଛି ସେ ଲଭ ମ୍ୟାରେଜ କଲେ ବି ମୁଁ ତାକୁ ଭଲ ମନ୍ଦ ଇଏ ସିଏ ସବୁ କିଛି ଦେଇଛି, କିଛି ତାର ଊଣା ରଖିନି। ପୁଅଟା ତ ତାର ଏମିତି ଅସୁବିଧା ଆଉ।
ସାର୍, ମୋତେ ବହୁତ ଖୁସି ଲାଗୁଛି। ସାର୍, ବେପାର ନ କଲେ ଚଳିବୁ କେମିତି? କେମିତି କ'ଣ କରିବୁ? ଘର କେମିତି ପ୍ରତିପୋଷଣ ନିଜେ କେମିତି କରିବୁ? ଘର ଭଡ଼ା ଦେବୁ, ପୁଣି କେମିତି କ'ଣ କରିବୁ? ଆମ ଔଷଧ ଫୌଷଧ ଖର୍ଚ୍ଚ ଦରକାର। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବେପାର କରିକିରି। ସେ ମୋତେ ବୟସରେ ମୋତେ ଏମିତି ଗୋଟେ ଷ୍ଟ୍ରଗଲ୍ କରିକି ପୋଷି ପାରୁଛନ୍ତି, ମୁଁ ନିଜକୁ ମୋତେ ଭଲ ଗର୍ବ ଲାଗୁଛି। ଆଉ ସାର୍, କିଏ କେତେ କଥା କହୁଛନ୍ତି ସେଥିରେ ଆମର ଯାହା ଆସେ କିଛି ନାହିଁ। ଲୋକ ତ କେତେ କଥା କହିବେ, କିନ୍ତୁ ମୁଁ ତାଙ୍କ ବେପାର କରିକିରି ସେ ସାର୍ ମୋତେ ସବୁ କିଛି କରିକି ଝିଅ ବାହାଘର, ପୁଅ ବାହାଘର ସବୁ କରିଛନ୍ତି। ମୋତେ ଔଷଧ ଫୌଷଧ ଖର୍ଚ୍ଚ ଦେଉଛନ୍ତି ଆଉ ବାହାର ଲୋକଙ୍କୁ ବି ସାହାଯ୍ୟ କରୁଛନ୍ତି। ସେ ବେପାର ଦ୍ୱାରା ବି ସାର୍ ଘର ଭଡ଼ା ବି ଦେଇପାରୁଛୁ। ସବୁ କରିକିରି ମୋତେ ଔଷଧ ଫୌଷଧ ବି ଦେଇକି ଟ୍ରିଟମେଣ୍ଟ କରିକିରି ସବୁ ମୋତେ ରଖିକି ଚଳଉଛନ୍ତି ଆଉ।
କେତେ ଖୁସି ଅଛି?
ସାର୍, ମୁଁ ବହୁତ ଖୁସି ଅଛି ସେ ବେପାର କରିବା ଦ୍ୱାରା ଆଉ ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ନାରୀ କେତେବେଳେ ଅନନ୍ୟା ତ କେତେବେଳେ ସ୍ୱୟଂସିଦ୍ଧା। ଯେତେ ଝଡ଼ଝଞ୍ଜା ଆସିଲେ ବି ପଛଘୁଞ୍ଚା ଦିଏ ନାହିଁ ମହିଳାଟିଏ। ଏଭଳି ଜଣେ ମହିଳା ଯିଏ ପରିବାର ଦୁଃଖକୁ ସାମ୍ନା କରି ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି। ରୋଜଗାର ପାଇଁ ବାହାରକୁ ନ ଯାଇ ନିଜସ୍ୱ ଉଦ୍ୟମରେ ଚଳାଇଛନ୍ତି ନିଜର ଦହିବରା ଆଳୁଦମ ବ୍ୟବସାୟ।
ତେବେ ଆଜିର ପୁରୁଷ ପ୍ରାଧାନ୍ୟ ସମାଜରେ ତାଳଚେରର ସୁପ୍ରିୟାଙ୍କର ଏଭଳି କାର୍ଯ୍ୟ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।